ଆଜି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଏବଂ ଏହି ପ୍ରତିଷ୍ଠା ଉତ୍ସବକୁ ନେଇକି ବହୁ ପୂର୍ବରୁ ପ୍ରସ୍ତୁତି କରାଯାଇଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଆଜିର ଦିନକୁ ନେଇକି ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥିବା ଭିତରେ ସମସ୍ତଙ୍କ ଭିତରେ ସେ ଉତ୍ସାହ ମଧ୍ୟ ସ୍ପଷ୍ଟ ପରିଲକ୍ଷିତ ହେଉଛି। ହଜାର ହଜାର ସାଧୁ ସନ୍ଥ ଓ ଭକ୍ତଙ୍କ ସୁଅ ଛୁଟିଛି ଅଯୋଧ୍ୟାକୁ। ଫୁଲ ଓ ଆଲୋକମାଳାରେ ଝଲସୁଛି ଅଯୋଧ୍ୟା। 12ଟା 15ରୁ 45 ମଧ୍ୟରେ ପ୍ରାଣ ପ୍ରତିଷ୍ଠାର ଉତ୍ସବ ରହିଛି ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, 12ଟା 20ରେ ଏହି ଉତ୍ସବ ଆରମ୍ଭ ହେବ। ଗତ 16 ତାରିଖରୁ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଅଯୋଧ୍ୟାରେ। ନିରାପତ୍ତା ଦୃଷ୍ଟିରୁ ସାରା ଅଯୋଧ୍ୟାରେ ପୁଲିସ ଓ ବିଭିନ୍ନ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ଉତ୍ସବକୁ ନେଇ ଅଯୋଧ୍ୟାରେ 13,000 ନିରାପତ୍ତା ରକ୍ଷୀଙ୍କୁ ମୁତୟନ କରାଯାଇଛି। ଉତ୍ସବରେ ସାମିଲ ହେବାକୁ ସୁପରଷ୍ଟାର ଅମିତାଭ ବଚ୍ଚନ ପହଞ୍ଚି ସାରିଛନ୍ତି। ଶିଳ୍ପପତି ମୁକେଶ ଅମ୍ବାନୀ, ଗୌତମ ଅଦାନୀ ଏବଂ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର, ବିରାଟ କୋହଲି, MS Dhoni ଏବଂ ଅନୁଷ୍କା ଶର୍ମା, ଏଥିସହିତ ବିକି କୌଶଲ, କଟ୍ରିନା କୈଫ, ଚିରଞ୍ଜୀବ ପ୍ରମୁଖ କଳାକାର ପହଞ୍ଚି ସାରିଛନ୍ତି। ବିଭିନ୍ନ ସ୍ଥାନରେ ଆଣ୍ଟିବମ୍ ଓ ଡଗ୍ ସ୍କ୍ୱାଡ୍ ମୁତୟନ ହୋଇଛନ୍ତି। NDRF ବି ନିୟୋଜିତ ହୋଇଛି। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟର ଅପେକ୍ଷା, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଏବଂ ଏଥିସହିତ ଏହାପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରାୟ 7000 ସାଧୁସନ୍ଥ, ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଓ ଶ୍ରଦ୍ଧାଳୁଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ ଏବଂ ଏ ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି, ଯେଉଁଠି ପ୍ରାଣ ପ୍ରତିଷ୍ଠାର ଉତ୍ସବ ପୂର୍ବରୁ ତମାମ ବ୍ୟକ୍ତି ବିଶେଷ ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା କେବଳ ସେଇ ଦିବ୍ୟ ମୁହୂର୍ତ୍ତକୁ। 500 ବର୍ଷର ସଂଗ୍ରାମର ସେ ଦିନ, ଯେଉଁଠି ଆଜି କୋଟି କୋଟି ହିନ୍ଦୁ ଅପେକ୍ଷା କରିଛନ୍ତି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ। ବିକି କୌଶଲକୁ ଆପଣ ଦେଖୁଛନ୍ତି। ଏଥିସହିତ କିଛି ସମୟ ପୂର୍ବରୁ କ୍ୟାଟ୍ରିନା କୈଫ ମଧ୍ୟ ପହଞ୍ଚିଥିଲେ। ଆୟୁଷ୍ମାନ ଖୁରାନା, ବଲିଉଡ ଷ୍ଟାର ଆୟୁଷ୍ମାନ ଖୁରାନା, ବିକି କୌଶଲ, ଏଥିସହିତ କ୍ୟାଟ୍ରିନା କୈଫ, କାରଣ ତମାମ ସେଲିବ୍ରିଟିଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, ଯେଉଁଠି ବ୍ୟକ୍ତିବିଶେଷ, ବଡ଼ ବଡ଼ ବ୍ୟକ୍ତିବିଶେଷ, ଏଥିସହିତ ରାଜନୈତିକ ବ୍ୟକ୍ତିବିଶେଷ, ବଲିଉଡର ସେଲିବ୍ରିଟି, ଲେଖକ, ତମାମ ବଡ଼ ବଡ଼ ବ୍ୟକ୍ତିବିଶେଷକୁ ଆଜି ନିମନ୍ତ୍ରଣ ଥିଲା ଏବଂ ସମସ୍ତେ ଆଜି ଚେଷ୍ଟା କରିଛନ୍ତି ପହଞ୍ଚିବେ, କାରଣ ଇଏ ଏକ ଦିବ୍ୟ ଅନୁଭୂତି।
Feeling, and I'm very happy to be here and waiting for that, as all of us are anticipating the moment when actually the Ram Pratishtha will happen.
जब आप पहली बार आए थे और आपने मंदिर देखा तो आपका पहला क्या इमोशन था?
I had tears in my eyes. मैं जब एंटर कर रहा था after the security, I started weeping, and that is something which cannot be controlled. It just happens to you. You don't plan it. It's just the tears well up in your eyes. And right now I'm here with everybody, and I'm grateful to Lord Sri Ram and Hanumanji that I, amongst billions of people, I'm one of them who has come here.
August 5 ତାରିଖ 2020 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିରର ଭୂମି ପୂଜନ କରିଥିଲେ ଏବଂ ସ୍ଥାୟୀ ଭାବେ ବର୍ତ୍ତମାନ ରାମ ମନ୍ଦିର ତିଆରି ହୋଇସାରିଛି। ପ୍ରାଣ ପ୍ରତିଷ୍ଠାର ଉତ୍ସବ।
And today we feel we are really fortunate that we are seeing this day as a really happy occasion.
Sir, the way Ayodhya is developing, what is your any plan or something?
So Ayodhya has developed really well. The infrastructure, the airport, the roads have been widened. It's looking really beautiful. It's a really festive mood over here, and the people all over the country. We are a country of 1.5 billion people, and I think today the whole country and Indians all over the world are really, really happy on this happy occasion.
Thank you so much, sir.
Thank you.
ନବୀନ ଜିନ୍ଦଲଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁଭଳି ଭାବେ ରାମ ମନ୍ଦିରର ବିକାଶ ହେଉଛି, ଏକ ଫେଷ୍ଟିଭ ମୁଡ୍ରେ ସମସ୍ତେ ଅଛନ୍ତି। ସମସ୍ତଙ୍କ ଭିତରେ ଭକ୍ତି ଭାବମୟ ପରିବେଶ, ଉତ୍ସାହ ସ୍ପଷ୍ଟ ବାରି ହୋଇପଡ଼ିଛି, କାରଣ ଅନେକଙ୍କର ସଂଘର୍ଷ ରାମ ମନ୍ଦିର ନିର୍ମାଣ ହେବାରେ ଦେଖିବାକୁ ମିଳିଛି ଏବଂ ଆଜି ସେଦିନ ଆସିଛି ଯେଉଁ ଦିନକୁ ଅନେକ କୋଟି କୋଟି ହିନ୍ଦୁ ଅପେକ୍ଷା କରିଥିଲେ, ସମଗ୍ର ଭାରତବାସୀ ଅପେକ୍ଷା କରିଥିଲେ କି କେଉଁ ଦିନ ଆସିବ ଯେଉଁଦିନ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ ଏବଂ ରାମଙ୍କର ବାଲ୍ୟବେଳର ମୂର୍ତ୍ତି ପୂଜା ପାଇବ। ଏଥିସହିତ ଆଜି ପ୍ରାଣ ପ୍ରତିଷ୍ଠାର ଦିନ। 16 ତାରିଖରୁ ଅନେକ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଆଜି 12:20 ସମୟରେ, 12:20ରୁ 12:45 ମଧ୍ୟରେ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠାର ସେ ଯେଉଁ ସମୟ ରହିଛି ଏବଂ ତା ପୂର୍ବରୁ ଭକ୍ତି ଭାବମୟ ପରିବେଶ, ହୋମ ଯଜ୍ଞ, ବେଦ ପାଠ, ମନ୍ତ୍ର ପାଠରେ ପୁରା ପରିବେଶ ପ୍ରକମ୍ପିତ ହୋଇଥିଲା। ଏବଂ ଇଏ ଦିବ୍ୟ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ତମାମ ଡେଲିଗେଟ୍ସ ଯୋଗ ଦେଇଛନ୍ତି, ବିଭିନ୍ନ କ୍ଷେତ୍ରର ବଡ଼ ବଡ଼ ବ୍ୟକ୍ତି ବିଶେଷ ଆସିଛନ୍ତି, ଏ ସମାରୋହରେ ଯୋଗ ଦେବେ ଏବଂ ୟା ପରେ ରାମ ମନ୍ଦିର ସମସ୍ତଙ୍କ ପାଇଁ ତମାମ ଭକ୍ତଙ୍କର ଭିଡ଼ ହେବ। ଏବଂ ଆଜି ଯେହେତୁ ଅତ୍ୟଧିକ ସଂଖ୍ୟାରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମସ୍ତଙ୍କୁ ଅପିଲ କରିଥିଲେ କି ଆଜି ଦିନରେ ଆସନ୍ତୁ ନାହିଁ, କିନ୍ତୁ ଆଜି ପ୍ରତିଷ୍ଠା ହେଲା ପରେ ତାପରେ ଭକ୍ତଙ୍କର ସୁଅ ଛୁଟିବ ରାମ ମନ୍ଦିରକୁ। ଏବଂ ଅଯୋଧ୍ୟାର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ବଲିଉଡର କଳାକାର, ସବୁ କ୍ଷେତ୍ରର ବଡ଼ ବଡ଼ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି, କାରଣ ସମସ୍ତଙ୍କ ଭିତରେ ରାମ ମନ୍ଦିର ପ୍ରତିଷ୍ଠା ଦିବସକୁ ନେଇକି ଏକ ଅପୂର୍ବ ଉତ୍ସାହ ପରିଲକ୍ଷିତ ହେଉଥିଲା, ଯାହା ଏବେ ଚିତ୍ର